ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ସକାଳଟି ଆରମ୍ଭ ହେଇଛି ବଂଶୀ ପାଖରୁ।
ଏଇ ଦେଖନ୍ତୁ, ଦୁର୍ବୃତ୍ତଟି ଧରା ପଡି କାନ୍ଦୁଛି, ଛୁରୀ ଧରିଥିଲା। ତାକୁ କ୍ୟାମେରା ପୁଲିସ ବୁଝାଉଛନ୍ତି ଚୋରକୁ।
ଆଉ ତାପରେ ମୁଁ ଆସି ପହଞ୍ଚି ଯାଇଛି ମୋ ଅଫିସରୁ, ମାନେ ମୋ କର୍ମକ୍ଷେତ୍ରରୁ। ଆଉ ଭାବୁଛି କ'ଣ କରିବି, ପୁରା ଲେଜି ଲେଜି ଲାଗୁଛି। ମମି କହିଲା କ'ଣ ଟିକେ ବନା, ଚିଲି ବିଲି ଖାଇବା। କିନ୍ତୁ ଏତେ ସାରା ଶୀତରେ ମୋର କିଛି ବନେଇବା ପାଇଁ ଇଚ୍ଛା ନଥିଲା। ବାପା କହିଲେ କିଛି ବନେଇବା ଦରକାର ନାହିଁ, ଯାହା ଅଛି ଭାତ ତରକାରୀ ଖାଇଦେବା ଆସେ। ଆଉ ତାପରେ ମୁଁ ଭାତ, ମାଛ ତରକାରୀ, ମାନେ ଚିଙ୍ଗୁଡ଼ି ତରକାରୀ, ସେ ସବୁ ବସିକି ଗାଉଁ ଗାଉଁ କରି ଖାଇଦେଲି। ଆଉ ତାପରେ ମୁଁ ପେଟେ ଖାଇ ଆସିଯାଇଛି ଆମ ରୁମ୍ ଭିତରକୁ। କିନ୍ତୁ ଆମ ରୁମ୍ର ଯୋଉ କଣ୍ଡିସନ ଅଛି, ଯୋଉ ଟେବୁଲ ଉପରେ ଆପଣ ଲୁଗା ଦେଖୁଛନ୍ତି, ଏସବୁ ବିଗାଡ଼ିବାର କ୍ରେଡିଟ୍ କାହାର ଜାଣନ୍ତି? ମୋ ଭାଇମାନଙ୍କର ଆଜ୍ଞା। ହଁ, ସବୁ ଶ୍ରେୟ ତାଙ୍କୁ ହିଁ ଯାଏ। ଆଉ ମୁଁ ତ ଆଜ୍ଞା ଆମ ଘରେ ପରମାନେଣ୍ଟ ଚାକର, ତାଙ୍କ ଲୁଗାକୁ ସବୁ ଆଜ୍ଞା ଫୋଲ୍ଡ କରିକି ମୁଁ ହିଁ ରଖେ। କ'ଣ ଆଉ କରିବି, ଭାଇ ଯେହେତୁ ସେମାନେ ତ ଆଜ୍ଞା ଆମ ଘରର କୂଳ ନନ୍ଦନ, ରଙ୍ଗ ରତନ, ବିଶିକେଶନ। କିନ୍ତୁ ଆଜ୍ଞା ତାଙ୍କର ଏଇ ଯୋଉ ଗୋଟେ ଗୁଣ ହଉଛି ଲୁଗାପଟାକୁ ଇଆଡ଼େ ସିଆଡ଼େ ଫୋପାଡ଼ିବା। ଆଜ୍ଞା, କ'ଣ ଆଉ ମୁଁ କହିବି ଆଜ୍ଞା, ତାଙ୍କର ଏଇ ଗୁଣ ପାଇଁ ମୁଁ ଏତେ ଟେନସନରେ ଅଛି। ଓହୋ, ସବୁ ଫିଙ୍ଗି ଫିଙ୍ଗିକି ଭ୍ରଷ୍ଟ କରିଦଉଛନ୍ତି। ଆଉ ତାପରେ ମୋ ମମି ଏଠି ଯାତ୍ରା ଗୀତ ଲଗେଇ ଦେଇଛନ୍ତି। ଆଉ ଯାତ୍ରା ଗୀତ ସାଙ୍ଗରେ ଟିକେ ପକୋଡ଼ି ବନା ହେଇଛି, ଯୋଉଟାକି ପକୋଡ଼ି ଆଉ ଯାତ୍ରା ଗୀତ ତାର ମାନେ କିଛି ଭାଇବ୍ ହିଁ ଅଲଗା ପ୍ରକାରର। ସତରେ ପକୋଡ଼ି ଖାଇ ଖାଇ ଯାତ୍ରା ଗୀତରେ ମୁଁ ଟିକେ ଝୁମିଗଲି। ଆଉ କ'ଣ ଆଉ କରିବା, ଏଇତ ଦୁନିଆ ପ୍ଲାଷ୍ଟିକ ପାନିଆ, ଆଉ ଆପଣମାନେ ତ ଜାଣନ୍ତି। ଆଉ thank you ଆପଣ ସମସ୍ତଙ୍କୁ ଭିଡ଼ିଓଟି ଦେଖିଥିବାରୁ।